ନବଜୀବନ ଫାଉଣ୍ଡେସନ ଏକ ଧାମନଗରର ନୁହେଁ, କେବଳ ଭଦ୍ରକ ନୁହେଁ, ସମଗ୍ର ରାଜ୍ୟରେ ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ। ସମାଜର ଶୋଷିତ, ବଞ୍ଚିତ, ଲୁଣ୍ଠିତ ଶ୍ରେଣୀକୁ ଉପରକୁ ଆସିବା ପାଇଁ ଚେଷ୍ଟା କରୁଥିବା ଏ ଏକ ସାମାଜିକ ସଂଗଠନର ଆଜି ଷଷ୍ଠ ବାର୍ଷିକ ଉତ୍ସବରେ ବହୁ ମହାନ ଏବଂ ବୁଦ୍ଧିଜୀବୀମାନେ ଯୋଗ ଦେଇ ଏକ ଆଲୋଚନା ଚକ୍ରର ଅନୁଷ୍ଠିତ ହୋଇଥିଲା। ସେ ଆଲୋଚନା ଚକ୍ରରେ ମଧ୍ୟ ଆମ୍ଭେ ଯୋଗ ଦେଇଥିଲୁ। ସମାଜକୁ ପରିବର୍ତ୍ତନ କରିବାକୁ ହେଲେ ଅବସ୍ଥାର ପରିବର୍ତ୍ତନ ଦରକାର। ଅବସ୍ଥା ପରିବର୍ତ୍ତନ ହେଲେ ଯାଇକି ବ୍ୟବସ୍ଥା ପରିବର୍ତ୍ତନ ହେବ। ଏ କଥାକୁ ଆଜି ଆଲୋଚନା ଚକ୍ରରେ ଏକ ସାରାଂଶ ରୂପେ ନିର୍ଦ୍ଧାରିତ କରାଯାଇଥିଲା। ପାର୍ଟି ନୁହେଁ, ମାଟି ଆଗ, ଏ କଥାକୁ ମଧ୍ୟ ଏକ ସିଦ୍ଧାନ୍ତ ରୂପରେ ଏ ଆଲୋଚନା ଚକ୍ରରେ ଗ୍ରହଣ କରାଯାଇଥିଲା। ତେଣୁ ମୁଁ ଏ ସଂଗଠନର ଅତ୍ୟନ୍ତ ସୁନ୍ଦର ଏବଂ ଭବ୍ୟ ଭବିଷ୍ୟତ କାମନା କରୁଛି ଯେ ଏ ସଂଗଠନଟି ଆଗକୁ ଆଗକୁ ବଡ଼ ହୋଇ ନିଷ୍ପେଷିତ ଏବଂ ଶୋଷିତ ଜନମାନଙ୍କର ସେବାରେ ନିଜକୁ ଲାଗିକି ରଖନ୍ତୁ।
ମୁଁ ବିଜୟ ପଟ୍ଟନାୟକ, ବର୍ତ୍ତମାନ କଂଗ୍ରେସର ଜଣେ କର୍ମକର୍ତ୍ତା।
ଆଜି ଯେଉଁ ନବଜୀବନ ଫାଉଣ୍ଡେସନ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମଟି ହେଉଥିଲା, ସେ ଆଲୋଚନା ଚକ୍ରର ବିଶେଷତ୍ୱ କ'ଣ ଥିଲା?
ନବଜୀବନ ଫାଉଣ୍ଡେସନ ତରଫରୁ ନାଗରିକମାନଙ୍କର ସମାଜ ଗଠନରେ କ'ଣ ଭୂମିକା, ତା ଉପରେ ଏହି ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ବହୁ ବ୍ୟକ୍ତି ତାଙ୍କର ବହୁତ ମୂଲ୍ୟବାନ ପରାମର୍ଶ ଦେଇଛନ୍ତି ଏବଂ ଆଗାମୀ ଦିନମାନଙ୍କରେ ଲୋକଙ୍କ ଭିତରେ ଏଭଳି ଚର୍ଚ୍ଚା ହେବା ଦରକାର, ଯେମିତିକି ଶିକ୍ଷିତ ସମାଜ ଗୋଟେ ଦିଗ୍ଦର୍ଶନ ଦେବ ସମସ୍ତଙ୍କୁ ଏବଂ ଓଡ଼ିଶାକୁ ଆଗକୁ ନେବା ପାଇଁ ଗୋଟେ ପ୍ରକାରର ପଥ ପରିଷ୍କାର କରିବ।
ଶୁଣନ୍ତୁ, ମୁଁ ହେଉଛି ଡକ୍ଟର ଅଜିତ ପ୍ରସାଦ ଜେନା। ମୋର ଜନ୍ମସ୍ଥାନ ଏଇ ଧାମନଗରରେ, କିନ୍ତୁ ରହୁଛି କଟକରେ। ପେଶାରେ ମୁଁ ଜଣେ ଡାକ୍ତର ଏବଂ World Human Right Protection Organisation national secretary ଅଛି। All Odisha Medical Workers Union chief adviser ମଧ୍ୟ ଅଛି। କେୟାର ଓଡ଼ିଶାରେ ଚିଫ୍ ମ୍ୟାନେଜିଂ ଡାଇରେକ୍ଟର ମଧ୍ୟ ଅଛି। ଆମର ଆଜି ଯେଉଁ ପ୍ରୋଗ୍ରାମଟା କଲେ ନବଜୀବନ ଫାଉଣ୍ଡେସନ, ଏଇଟା ହେଉଛି ସ୍ୱାଗତଯୋଗ୍ୟ ଫଙ୍କସନଟା ଥିଲା। ଏଇଟା ଆପଣଙ୍କର ଲୋକମାନଙ୍କର ନୂଆ ଜୀବନ, ନୂଆ ଉଦ୍ଦୀପନାର ଗୋଟେ କାମନା ନେଇ ସେ ଆଗେଇଛନ୍ତି। ତାଙ୍କର ଏଇଟା ଷଷ୍ଠ ବାର୍ଷିକ ସମ୍ମିଳନୀରେ ସମସ୍ତେ ଯୋଗଦାନ କରି ଆମେ ମଧ୍ୟ ନିଜକୁ କୃତଜ୍ଞ ମନେ କରୁଛୁ। ତା ସହିତ ସେମାନେ ଯେଉଁ ସମସ୍ତଙ୍କୁ ସମ୍ବର୍ଦ୍ଧିତ କଲେ ଏବଂ ଆମର ଓଡ଼ିଶା ପ୍ରଦେଶ ଏବଂ ରାଜ୍ୟସ୍ତରୀୟ କିଛି କିଛି ଲୋକଙ୍କୁ ଗେଷ୍ଟ କରି ଡାକିଥିଲେ, ସେଇଟା ମଧ୍ୟ ଗାଁର ସୁନାମ ବଢ଼େଇଛି।
ମୁଁ ଶ୍ରୀ ରମେଶ ଚନ୍ଦ୍ର ବେହେରା, ନବଜୀବନ ଫାଉଣ୍ଡର ଜଣେ ଆଡ଼ଭାଇଜର।
ଆଜି ଯେଉଁ କାର୍ଯ୍ୟକ୍ରମଟି ହେଉଥିଲା, ତାର ମୁଖ୍ୟ ପ୍ରସଙ୍ଗ କ'ଣ ଥିଲା?
ମୁଖ୍ୟ ପ୍ରସଙ୍ଗ ଥିଲା ସମାଜ, ବର୍ତ୍ତମାନ ଯେଉଁ ସମାଜରେ ସାମାଜିକ ବ୍ୟବସ୍ଥା ଦିଗହରା ହୋଇଯାଇଛି, ସାଧାରଣ ମଣିଷର ବଞ୍ଚିବାର ଯେଉଁ ଅଧିକାର କ୍ଷୁଣ୍ଣ ହୋଇଛି, ଜୀବନ ଜୀବିକା ଆଜି ଯେଉଁ ଦୁର୍ବିସହ ହୋଇପଡ଼ିଛି, ତାରି ଉପରେ ଥିଲା ମୁଖ୍ୟ ପ୍ରସଙ୍ଗ। ସମାଜକୁ ବାର୍ତ୍ତା ଦେବା, ସମାଜରେ କେମିତି ଏକ ସୁସ୍ଥ ସମାଜ ଗଠନ ହୋଇପାରିବ, ଏ ଦିଗରେ କେମିତି ସମସ୍ତଙ୍କର ଭୂମିକା ରହିବ, ସୁସ୍ଥ ମାନସିକତା ଏକ ସୁସ୍ଥ ସମାଜ ଗଠନ କରିବାରେ ମୁଖ୍ୟ ଭୂମିକା ହୋଇଥାଏ। ଆଜିର ଏଇ ଯେଉଁ ନବଜୀବନ ଫାଉଣ୍ଡେସନ ସାମାଜିକ ସଂସ୍ଥା ବା ସାମାଜିକ ଅନୁଷ୍ଠାନ ଆଜି ତାର ଦେଲା ଷଷ୍ଠ ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବ ଅବକାଶରେ ଆମର ଯେଉଁ ମାନ୍ୟଗଣ୍ୟ ଅତିଥିମାନେ, ରାଜ୍ୟସ୍ତର ଅତିଥିମାନେ ଆସିଥିଲେ। ଆଜିର ଯେଉଁ ପ୍ରସଙ୍ଗ ଥିଲା, ସେ ପ୍ରସଙ୍ଗ ଉପରେ ଉପସ୍ଥିତ ଥିବା ବିଭିନ୍ନ ବର୍ଗର ସମସ୍ତ ସଜ୍ଜନ ମଣ୍ଡଳୀମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ ବହୁତ ଶିକ୍ଷଣୀୟ ବାର୍ତ୍ତା ଦେଲେ। ଆଜିର ଏ ଯେଉଁ କାର୍ଯ୍ୟକ୍ରମ, ମୁଁ ଭାବୁଛି ଅନୁଷ୍ଠାନ ତରଫରୁ ସମାଜ ଉପରେ ବହୁତ ପ୍ରଭାବ ପକାଇବ।
ପ୍ରକୃତରେ ନବଜୀବନ ଫାଉଣ୍ଡେସନର ଲକ୍ଷ୍ୟ କ'ଣ?
ନବଜୀବନ ଫାଉଣ୍ଡେସନ ଲକ୍ଷ୍ୟ ସମାଜରେ ଦଳିତ ଅବହେଳିତ ଲୋକଙ୍କ ପାଖରେ ପହଞ୍ଚିବା, ତାଙ୍କର ସେବା କରିବା, ଭୋକିଲା ମଣିଷ ମୁହଁରେ ଦିପଟ ରୁଟି ଦେବା ପାଇଁ ସକ୍ଷମ କରିବା, ଆଉ ଦରିଦ୍ର ନିଷ୍ପେଷିତ ଲୋକ, ବନ୍ୟା ପ୍ରପୀଡ଼ିତ ଲୋକ ଏବଂ ଅଗ୍ନି ବିପନ୍ନ ଲୋକଙ୍କ ପାଖରେ ଠିକ୍ ସମୟରେ ପହଞ୍ଚିବା, କ୍ୟାନ୍ସର ରୋଗୀ ଯେଉଁମାନେ ଉତ୍କଟ କ୍ୟାନ୍ସର ରୋଗୀ ତାଙ୍କ ପାଖରେ ମଧ୍ୟ ଠିକ୍ ସମୟରେ ପହଞ୍ଚିକି ଯତ୍କିଞ୍ଚିତ ସହାୟତା କରିବା ଆମର ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ।